ବନ୍ଧୁଗଣ ନମସ୍କାର।
ଆଜ୍ଞା।
ଏ ଦେଖନ୍ତୁ, ବର୍ତ୍ତମାନ ଝିପି ଝିପି ବର୍ଷା ହେଉଛି। ମୁଁ ବର୍ତ୍ତମାନ ଗଡ଼ବାଣୀକିଲ ଗାଁରେ ଅଛି, ଗଡ଼ବାଣୀକିଲ ପଞ୍ଚାୟତର ଗଡ଼ବାଣୀକିଲ ଗାଁ।
ଆଜ୍ଞା।
ଆଉ ଲକ୍ଷ୍ମୀ ବସ୍ରେ ଆସିଛି ମୁଁ ଆଜି ସୁନାଖେଳାରୁ। ସେ ଲକ୍ଷ୍ମୀ ବସ୍ରେ ଆସିଛି। ଲକ୍ଷ୍ମୀ ବସ୍ର ସ୍ଥିତି କ'ଣ ଅଛି, କେମିତି ଲକ୍ଷ୍ମୀ ବସ୍ ଚାଲିଛି, କେତେ ଲୋକ ଅଛନ୍ତି, ସରକାରର ରାଜସ୍ୱ କେତେ ଖର୍ଚ୍ଚ ହେଉଛି, କେତେ ଆୟ ହେଉଛି, ସେ ସ୍ଥିତି ପରୀକ୍ଷା ପାଇଁ ମୁଁ ଆଜି ଲକ୍ଷ୍ମୀ ବସ୍ରେ ଆସିଛି। ମୋ ସହିତ ଆମର ଭାଇ ଦିଲ୍ଲୀପ ଭାଇ ଅଛନ୍ତି, ଆଉ ଜଣେ ଭାଇ ବଧିର ଅଛନ୍ତି, ରଣସିଂହ ଭାଇ।
ଆଜ୍ଞା।
ହେଲା, ଆମେ ସେ ଲକ୍ଷ୍ମୀ ବସ୍ର ସ୍ଥିତି ସେହିପରି ମୁଁ ଆପଣଙ୍କୁ ଡିଟେଲ୍ସ କହିବି, ଲକ୍ଷ୍ମୀ ବସ୍ କିଭଳି ଭାବରେ ଚାଲିଛି ସେ ବିଷୟରେ ମୁଁ ପରବର୍ତ୍ତୀ ଭିଡ଼ିଓରେ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇବି। କିନ୍ତୁ ଏଇଟା ଏତିକି ସଂକ୍ଷିପ୍ତରେ କହୁଛି, କିନ୍ତୁ ସରକାର ଯୋଜନା କରୁଛନ୍ତି, କିନ୍ତୁ ଯୋଜନାର ସଫଳ ରୂପାୟନ ବଦଳରେ ଏଇଟା ବିଫଳ ରୂପାୟନ ହେଉଛି। ହେଲା, ସେ ବିଷୟରେ ମୁଁ ଡିଟେଲ୍ସ ଆପଣଙ୍କୁ କହିବି। ଆଉ ଦିଲ୍ଲୀପ ଭାଇ କିଛି କହନ୍ତୁ।
ଭାଇ ନମସ୍କାର। ଆଉ ଏଇଟା ତ ମୋ ଗାଁ, ମୁଁ ଗଡ଼ବାଣୀକିଲ ଗ୍ରାମ ପଞ୍ଚାୟତ। ମୋ ଭାଇ ଏଠି ଆସିଥିଲେ ଆଜି, ମୋତେ ଫୋନ୍ କଲେ, କହିଲେ ମୁଁ ଆସିଛି ଆଜି ଲକ୍ଷ୍ମୀ ବସ୍ରେ। ମୁଁ କହିଲି ଯାହା ହଉ ଖୁସି ଲାଗିଲା। ଆଉ ମୁଁ ଭାଇକି ଆଜି ମୁଁ କହିଲି ଲକ୍ଷ୍ମୀ ବସ୍ର କ'ଣ ଅନୁଭୂତିଟା ଆପଣ ଟିକେ କୁହନ୍ତୁ। ଆଉ ଗାଁ ତ ଯେହେତୁ ମୋର ଜଣେ ଆଗରୁ ଫେସବୁକ୍ରେ ବନ୍ଧୁ ଥିଲେ, ସେ ବି ଜଣେ ବିଧାୟକ ପ୍ରାର୍ଥୀ ସ୍ୱାଧୀନ ଭାବରେ ଠିଆ ହେଉଛନ୍ତି, ଆଉ ନିଜସ୍ୱ ସେ ଜଣେ ଦଳ କହିଲେ ବା ଅତ୍ୟୁକ୍ତି ହେବ ନାହିଁ। ସେ ତାପରେ ସେ ଆଜି ମୋତେ ଯେତେବେଳେ ଡକେଇଲେ ସକାଳୁ, ଆଜି ବର୍ଷା ହେଉଛି, ମୁଁ କହୁଛି ଭାଇ ବର୍ଷା ହେଉଛି, ବହୁତ ସମୟ ଅପେକ୍ଷା କଲା ପରେ ବି ଆଜି ମୋ ସହିତ ଭେଟ ହେଲା, ଯାହା ହଉ ଭଲ ଲାଗିଲା ମୋତେ। ଆଉ ସେ କ'ଣ ତାଙ୍କର ଅଭିପ୍ରାୟ, ଆଗକୁ କାହିଁକି ପଦକ୍ଷେପ କ'ଣ ଯାଉଛି, ସେ ଆପଣଙ୍କୁ ବାରମ୍ବାର ଭିଡ଼ିଓରେ ଆସି କହୁଛନ୍ତି, ଦେଖୁଛନ୍ତି ଆପଣମାନେ।
ଆମେ ସେଇ ଗଡ଼ବାଣୀକିଲ ପଞ୍ଚାୟତରେ ବହୁତ ସମସ୍ୟା ଅଛି, ଆମେ ପରବର୍ତ୍ତୀ ସମୟରେ ସେ ଉପରେ ଆଲୋଚନା କରିବା। ଯେମିତି ଦେଖନ୍ତୁ, ପଞ୍ଚାୟତ ଘୋଷଣା ହେବାକୁ 2ଟା ଟର୍ମ ଇଲେକ୍ସନ୍ ସରିଗଲା, କିନ୍ତୁ ଆଜି ଯାଏଁ ପଞ୍ଚାୟତ ଘର ହେଇପାରିଲାନି। ପାନୀୟ ଜଳର ବି ବହୁତ ସମସ୍ୟା ଅଛି। ଦିଲ୍ଲୀପ ଭାଇ ତ ଜଣେ ସାମ୍ବାଦିକ, ତାଙ୍କ ପାଖରେ ଗୁଡ଼ାଏ ସବୁ ଅଞ୍ଚଳର ସମସ୍ୟା ବି ତାଙ୍କ ପାଖରେ ଅଛି। ଆମେ ସେ ଉପରେ ପରବର୍ତ୍ତୀ ସମୟରେ ନିହାତି ଭାବରେ ବିସ୍ତୃତ ଭାବରେ ଆଲୋଚନା କରିବା। ଧନ୍ୟବାଦ, ନମସ୍କାର।
କାଳିଆ, କାଳିଆ।